ଅଲରେଡି ସରିଗଲାଣି ଆଜ୍ଞା, ମୁଁ ଆପଣମାନଙ୍କୁ ଦେଖିଦଉଛି। ଦେଖନ୍ତୁ, ଏମିତି ଓଜାରିଲେ ଜଷ୍ଟ ଗୋଟେ ଡ୍ରପ୍ ଖଣ୍ଡ ଆଉ ଅଛି। ତ ଆଉ ଥରେ ହବ, ମୁଁ ସେଥି ଯୋଗୁ ପୁରା ଓଜାଡ଼ି ଦଉନି। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଭବାନୀ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ welcome କରୁଛି। ମୁଁ ଯେମିତି ପ୍ରମିସ କରିଥିଲି କି ମୁଁ ପ୍ରତି ସପ୍ତାହରେ ମୋ ୟୁଟ୍ୟୁବ ଚ୍ୟାନେଲରେ ଦୁଇଟି ବ୍ଲଗ ଆଣିବି ବୋଲି, ସୋ ମୁଁ ଏବେ ଆଉ ଗୋଟେ ମୋର ନୂଆ ବ୍ଲଗ ସହିତ ଆସିଯାଇଛି। ଆଉ ଆଜିର ବ୍ଲଗଟା ହଉଛି ଓଭରାଲି ପୁରା ସ୍କିନ୍ କେୟାର ଉପରେ, ଯୋଉଟା କି ମୁଁ ଗୋଟେ ସ୍କିନ୍ କେୟାର ଫଲୋ କରୁଛି ଆଉ ସେଇଟା ମତେ ବହୁତ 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 ଭଲ ରେଜଲ୍ଟ ମିଳିଲା। ସେଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯୋଉମାନେ କଲେଜ ଷ୍ଟୁଡେଣ୍ଟ ଅଛନ୍ତି ବା ଯୋଉମାନେ ଡେଲି ଅଫିସ ଯାଉଛନ୍ତି, ସେମାନେ କିଛି ନା କିଛି ଗୋଟେ ହାଲକା ମେକଅପ୍, ମାନେ ଯୋଉମାନେ ମେକଅପ୍ ନେବାକୁ ପସନ୍ଦ କରୁନାହାନ୍ତି, ତ ପୁରା ହାଲକା ଫୁଲକା ଗୋଟେ ପ୍ରଡକ୍ଟ ୟୁଜ କରିବେ, ନହେଲେ ଦିଟା ପ୍ରଡକ୍ଟ ୟୁଜ କଲେ ବାସ୍ ହେଇଯିବ ଆମର, ମାନେ ଡେଲି ଅଫିସ ପାଇଁ ବା ଡେଲି କଲେଜ ଯିବା ପାଇଁ। ତ ମୁଁ ଗୋଟେ ଭିଟାମିନ ସି ଅର୍ଡର କରିଥିଲି, ଯୋଉଟା କି ମୁଁ ଅଲରେଡି ସାରି ସାରିଲିଣି, ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହଉଛି ଗାର୍ନିୟରର ଭିଟାମିନ ସି ସେରମ, ଯୋଉଟା ମୁଁ ଅର୍ଡର କରିଥିଲି, ଅଲରେଡି ସରିଗଲାଣି ଆଜ୍ଞା, ମୁଁ ଆପଣମାନଙ୍କୁ ଦେଖିଦଉଛି। ଦେଖନ୍ତୁ, ଏମିତି ଓଜାରିଲେ ଜଷ୍ଟ ଗୋଟେ ଡ୍ରପ୍ ଖଣ୍ଡ ଆଉ ଅଛି। ତ ଆଉ ଥରେ ହବ, ମୁଁ ସେଥି ଯୋଗୁ ପୁରା ଓଜାଡ଼ି ଦଉନି। ତ ମୁଁ ଏଇଟା ଅର୍ଡର କରିଥିଲି, ଛୋଟଟା ଅର୍ଡର କରିଥିଲି। ଏତେ ଜୋର ଗରମ ହଉଛି, ମୁଁ ଫ୍ୟାନ୍ ବନ୍ଦ କରିଛି। ପୂର୍ବ ଭିଡିଓରେ ବି ଆପଣମାନଙ୍କୁ ମୁଁ କହିଥିଲି, ମୁଁ ଯେତେବେଳେ ସୁଟ୍ କରୁଛି ମୋ ଫ୍ୟାନ୍ ଟା ବନ୍ଦ କରିବା ପାଇଁ ପଡୁଛି, because ଏତେ ଜୋର ସାଉଣ୍ଡ ହଉଛି, ତ ଅଡିଓ ଆସିବ ବୋଲି, ଖରାପ ଆସିବ ବୋଲି, ନଏଜ ଆସିବ ବୋଲି, ସେଥିପାଇଁ ମୁଁ ବନ୍ଦ କରିଦେଇଛି। ପୁରା ଝାଳରେ ଗାଧେଇ ପଡିଲିଣି। ତ ଏଇଟା ମୁଁ ଛୋଟଟା ଅର୍ଡର କରିଥିଲି, ବହୁତ ଭଲ ରେଜଲ୍ଟ ଆସିଲା। ଆପଣମାନଙ୍କୁ ମୁଁ ପୂର୍ବର ଇଏଟା ଦେଖେଇ ପାରୁନି, ମୋ ପାଖରେ ଅବଶ୍ୟ ନାହିଁ। ଏଇଠି ଟିକେ ଟିକେ ଦେଖିପାରୁଥିବେ, ଟିକେ ଟିକେ ହାଲକା ହାଲକା ସ୍ପଟ ଥିଲା, ପିମ୍ପଲ୍ସ ବି ଥିଲା ଟିକେ ଟିକେ ହାଲକା। ବଟ୍ ଏଇ ଭିଟାମିନ ସି ଗାର୍ନିୟର ୟୁଜ କଲା ପରେ ସବୁ ଗାୟବ ହେଇଯାଇଛି। ଆଉ ଆପଣମାନେ ମୋ ଫେସରେ ବି ଦେଖିପାରୁଥିବେ, ଯାହା ବି ହେଲେ ଟିକେ ଚେଞ୍ଜେସ୍ ମୁଁ ସେଟା ଫିଲ୍ କରିପାରୁଛି, ଆପଣମାନେ ଦେଖିନାହାନ୍ତି। ତ ମୁଁ ଫିଲ୍ କଲି ସେଇଟା, ସେଥିପାଇଁ ମୁଁ ଏଇଟା ଅର୍ଡର କଲି। ସେଇଥିପାଇଁ ମୁଁ ଗୋଟେ ବଡଟେ ନେଇ ଆସିଛି। ଦେଖନ୍ତୁ, ଏଇଠି ଛୋଟଟା ସରିଲା, ଦେନ୍ ମୁଁ ବଡଟା ନେଇ ଆସିଲି। ତ ସେଥିପାଇଁ ମୁଁ ଭାବିଲି ଯେ ଆପଣମାନଙ୍କ ସହିତ ଆର ରିଭ୍ୟୁଟା ସେୟାର କରିଦେବି। ଯୋଉମାନେ ଗାର୍ନିୟର ଫେସ ୱାଶ ୟୁଜ କରୁଛନ୍ତି, ସେମାନେ ନିହାତି, ଯୋଉମାନେ ବି ଯେକୌଣସି ଫେସ ୱାଶ ୟୁଜ କରୁଛନ୍ତି, ଯଦି କିଛି ସେରମ ୟୁଜ କରୁନାହାନ୍ତି, ଦେନ୍ ମୁଁ ଏଇଟା ସଜେଷ୍ଟ କରିବି ଯେ ଗାର୍ନିୟରର ଭିଟାମିନ ସି ଟା ଆଣି ଆଜ୍ଞା ଥରେ ୟୁଜ କରନ୍ତୁ। ବହୁତ ଭଲ ଅମେଜିଂ ରେଜଲ୍ଟ ଆପଣମାନେ ପାଇବେ ୱିଦିନ ଏ ୱିକ୍। ମୁଁ ତ ଗୋଟେ ପୁରା ସାରି ସାରିଲିଣି। ତ ଆପଣମାନେ ଥରେ ଆଣନ୍ତୁ, ନିହାତି ଟ୍ରାଏ କରନ୍ତୁ। ବହୁତ ସୁନ୍ଦର ଗୋଟେ ନ୍ୟାଚୁରାଲ ଗ୍ଲୋ ଦବ, ଦିନ ସାରା ଆପଣମାନଙ୍କୁ ପୁରା ଫ୍ରେଶନେସ୍ ଗୋଟେ ଲାଗିବ। ଫାଷ୍ଟ ଯେମିତି ଟୋନର ୟୁଜ କରିବେ, ମୁଁ ଆଜ ଏ ଟୋନର ୟୁଜ କରୁଛି ଗୋଲାପ ଜଲ। ଦେନ୍ ତାପରେ ସେରମ ୟୁଜ କରିବେ, ଦେନ୍ ତାପରେ moisturizer, then sunscreen. Sunscreen is a must, because ଯୋଉ ଭଳିଆ ଆପଣ ଯେକୌଣସି ୱେଦର ହଉଥାଉ ନା କାହିଁକି, ସନସ୍କ୍ରିନ୍ ଟା ନିହାତି ଲଗେଇବା ଦରକାର, ଯେକୌଣସି ଲାଇଟ ରୁ ରକ୍ଷା ପାଇବା ପାଇଁ ବା ସନ୍ ଟ୍ୟାନିଂ ରୁ ସବୁଥିରୁ ରକ୍ଷା ପାଇବା ପାଇଁ ମଷ୍ଟ ୟୁଜ କରନ୍ତୁ ସନସ୍କ୍ରିନ୍। ସୋ ଫ୍ରେଣ୍ଡସ୍, ମୁଁ ଲଗେଇ ସାରିଛି, ଝାଳ ହେଇଗଲାଣି ବହୁତ ଆପଣମାନଙ୍କୁ, ମୁଁ ସେଥିଯୋଗୁଁ ମୁଁ ଲଗେଇବାର ଭିଡିଓଟା ମୁଁ ଦେଖେଇ ପାରୁନି। ସୋ ନିହାତି ଯୋଉମାନେ ଗାର୍ନିୟର ଫେସ ୱାଶ ୟୁଜ କରୁଛନ୍ତି, ସେମାନେ ଗାର୍ନିୟରର ବି ଭିଟାମିନ ସି ଆଣି ୟୁଜ କରନ୍ତୁ। ଆଉ ଯୋଉମାନେ ଟୋଟାଲ ସେରମ ୟୁଜ କରୁନାହାନ୍ତି, ଫାର୍ଷ୍ଟ ଟାଇମ ଭାବୁଛନ୍ତି ଯଦି ସେରମ କିଛି ଗୋଟେ ୟୁଜ କରିବା ପାଇଁ, ନିହାତି ମୁଁ ସଜେଷ୍ଟ କରିବି ଏଇଟା ଥରେ ଆଣି ଟ୍ରାଏ କରନ୍ତୁ। ଫାର୍ଷ୍ଟ ଗୋଟେ ଛୋଟ ବୋଟଲ ଆଣନ୍ତୁ। ମୁଁ ଯେମିତି ଗୋଟେ ଛୋଟଟା ଆଣିଲି, ଦେନ୍ ବଡଟା ଆଣିଲି, ଭଲ ରେଜଲ୍ଟ ମତେ ମିଳିଲା ବୋଲି। ତ ଆପଣମାନେ ବି ସେମିତି ଯେକୌଣସି ଜିନିଷ ଆଣୁଛନ୍ତି, ଫାର୍ଷ୍ଟ ଗୋଟେ ଟ୍ରାଏଲ କରନ୍ତୁ ଛୋଟ ବୋଟଲରୁ, ମିନି ବୋଟଲରୁ, ଦେନ୍ ତାପରେ ବଡ। ମୁଁ ଯେମିତି ଆଣିଲି, ମତେ ବହୁତ ଭଲ ରେଜଲ୍ଟ ଆସିଲା। ଆଉ ଭିଟାମିନ ସି ଆପଣମାନେ ଜାଣିଥିବେ, ସ୍କିନକୁ ବ୍ରାଇଟନିଂ କରିବାରେ ହେଲ୍ପ କରେ ଆଉ ସ୍କିନକୁ ବହୁତ ଟାଇମ ପର୍ଯ୍ୟନ୍ତ ହାଇଡ୍ରେଟେଡ ବି ରଖେ ଆଉ ପୁରା ଗୋଟେ ନ୍ୟାଚୁରାଲ ଗ୍ଲୋ ବି ପ୍ରୋଭାଇଡ କରେ ଭିଟାମିନ ସି। ସୋ ନିହାତି ଆପଣମାନେ ଡେଲି ୟୁଜ କରିପାରିବେ, ମର୍ଣ୍ଣିଂ ଟାଇମରେ, ନାଇଟ୍ ଟାଇମରେ ବି ୟୁଜ କରିପାରିବେ। ବଟ୍ ମୁଁ ଏଇଟା ଓନ୍ଲି ଫର ଡେ, ମୁଁ ଏଇଟା କେବଳ ଦିନରେ ୟୁଜ କରୁଛି, ରାତିରେ ଏଇଟା ୟୁଜ କରୁନି। ସୋ ମତେ ବହୁତ ଭଲ ରେଜଲ୍ଟ ମିଳିଛି, ନିହାତି ଆପଣମାନେ ଥରେ ଆଣିକି ଟ୍ରାଏ କରନ୍ତୁ। ସୋ ବାଇ ବାଇ, ଆଜିର ଭିଡିଓରେ ଏଇଠି ଏତିକି ବାସ୍। କେବଳ ଆରି ପାଇଁ ହିଁ ମୁଁ ଭିଡିଓଟା କରିଥିଲି ଯେ ଆପଣମାନଙ୍କ ସହ ସେୟାର କରିବି ବୋଲି। ତ ନିହାତି ଥରେ ଆଣି ଟ୍ରାଏ କରନ୍ତୁ। ବାଇ ବାଇ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ଆଣ୍ଡ ଆପଣମାନେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଏଇ ସେରମଟା କୋଉ କୋଉ ମାନେ ୟୁଜ କରୁଛନ୍ତି ଆଉ ସେମାନଙ୍କୁ ରେଜଲ୍ଟ କେମିତି ମିଳିଛି। ନିହାତି ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।